ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସନ୍ଧ୍ୟାରାଣୀ ପଖାଳ ଦିବସ ଶୁଭ ଅବସରରେ ଆପଣମାନଙ୍କୁ ସ୍ୱାଗତପୂର୍ଣ୍ଣ ଅଭିନନ୍ଦନ ଜଣାଉଛି। ମା ପ୍ରଭାତୀ ମହାପାତ୍ର ପଣ୍ଡାଙ୍କର ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ସ୍ୱାଗତପୂର୍ଣ୍ଣ ଅଭିନନ୍ଦନ ଜଣାଇ ମୋର ସ୍ୱରଚିତ କବିତା ମା ହାତ ବଢ଼ା ପଖାଳ ସୁଆଦକୁ ମୁଁ ଆପଣମାନଙ୍କ ପାଖରେ ଭେଟି ଦେବାକୁ ଯାଉଛି। ତାହେଲେ ଚାଲନ୍ତୁ ଶୁଣିବା ମୋର ସ୍ୱରଚିତ କବିତା ମା ହାତ ବଢ଼ା ପଖାଳ ସୁଆଦ। ପଖାଳ ଦିବସ ଶୁଭ ଅବସରେ ମନେ ପଡ଼େ ପିଲାଦିନ, ମାର ମମତା ହାତ ରନ୍ଧା ଅନ୍ନ ଖାଇବାକୁ ମୋର ମନ। ଭାଇ ଭଉଣୀଙ୍କ ସ୍ନେହ ଭରା ପ୍ରୀତି ଏକାଠି ସଭିଏଁ ବସି, ଗୋଟିଏ କଂସାରେ ହାତକୁ ବୁଡ଼ାଇ ପଖାଳ ଖାଉ ଯେ ହସି। ମଝିରେ ମଝିରେ ବୋଉ କହୁଥିବ, ଦେବି ଆଉ ପୁଞ୍ଜେ ଭାତ, ମାଛ ଭଜା ଆଉ ଦେବି କିରେ ପିଲେ, ଅବୁଝା ମନ ଯେ ସତ। ଭଜା ତରକାରୀ ସରି ସରି ଗଲେ ମା ଦିଅଇ ପରସି, ଆମ ପାଖେ ବସି ମୁଣ୍ଡକୁ ଆଉଁସି ଆଶିଷ ଦିଏ ବରସି। ଖାଉଛି ଆଜି ମୁଁ ଅନେକ ବ୍ୟଞ୍ଜନ, ମା ରନ୍ଧା ପରି ନୁହେଁ, ମା ହାତ ରନ୍ଧା ପଖାଳ ଭାତରେ ହୃଦୟ ମହକି ଯାଏ। ମା ହାତ ରନ୍ଧା ପଖାଳ ଭାତରେ ହୃଦୟ ମୋ ପୁରି ଯାଏ। ମା ହାତ ରନ୍ଧା ପଖାଳ ଭାତରେ ମନ ପୁଲକିତ ହୁଏ। ଦୁଃଖ ବିଡ଼ମ୍ବନା ମା ତ ନାହାନ୍ତି, ଆଉ ବା ପାଇବି କାହୁଁ, ହୃଦୟ ବେଦନା କାହାକୁ କହିବି, ମା ମମତାର ମହୁ। ଓଡ଼ିଆଙ୍କ ବଳ ପଖାଳ ତୋରାଣି, ପ୍ରୀତି ଶାନ୍ତି ମୈତ୍ରୀ ପ୍ରେମ, ଏକତାର ଡୋରେ ପରିବାର ସହ କରିଥାଏ ସେ ଯେ ଶ୍ରମ, କରିଥାଏ ସେ ଯେ ଶ୍ରମ। ଜୟ ଜଗନ୍ନାଥ, ଧନ୍ୟବାଦ।